ଲାଇନରେ ଅଛି।
ଭାଇ, ମୋ ଡିଏମ୍ଟା କହିଦେଇଥିବେ।
ହଁ, ସୁଭାଷ, ଅନ୍ କରିଦେ।
ବାବାଇ, ବାବାଇ।
କହୁଛି ଦୁଇଟା ଅଛି, ତୁ ଜଣେ ସେଠି ବାହାରିବ, ରମା ବାହାରିବ, ନହେଲେ ରମା।
श्रीमान अधिकारी, पदाधिकारी और जवान से बनी हुई सम्मान गारद आपके निरीक्षण के लिए आज
सुभाष। ବାବାଇ।
ସୁନୀଲ ବଂଶଲ ଓଡ଼ିଶାର ନୂଆ ଡିଜିପି ଭାବେ କଟକ ମୁଖ୍ୟାଳୟରେ ଦାୟିତ୍ୱ ନେଉଛନ୍ତି, ଯାହାର ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ରାଜ୍ୟର ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି ସୁନୀଲ କୁମାର ବଂଶଲ, ବରିଷ୍ଠ ଆଇପିଏସ୍ ଅଧିକାରୀ। ଆଜି କହିପାରିବା ବର୍ତ୍ତମାନର ଡିଜିପି ଅଭୟଙ୍କ ଠାରୁ ବା ତାଙ୍କର ଆଜି କାର୍ଯ୍ୟକାଳ ସରୁଛି ଏବଂ ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କରୁଛନ୍ତି ସୁନୀଲ ବଂଶଲ। 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ କୁମାର ବଂଶଲ ମୁମ୍ବାଇରେ ସ୍ୱତନ୍ତ୍ର ଗୁଇନ୍ଦା ବ୍ୟୁରୋର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିଲେ।
ପାଣି।
ଆଜ୍ଞା, ହଁ, କହୁଛି। ଭଲ ଭଲ ଫ୍ରେମ୍।
ରାଜ୍ୟର ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି ସୁନୀଲ କୁମାର ବଂଶଲ। ଯାହା ପ୍ରକ୍ରିୟା ଥାଏ ତାହା ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ଡିଜିପି ଅଭୟଙ୍କ କାର୍ଯ୍ୟକାଳ ଆଜି ସରୁଛି ଏବଂ ତାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି। 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ କୁମାର ବଂଶଲ ମୁମ୍ବାଇରେ ଗୁଇନ୍ଦା ବ୍ୟୁରୋର ନିର୍ଦ୍ଦେଶକ ଥିଲେ। ମୟୂରଭଞ୍ଜର ଏସ୍ପି ଭାବେ ପୂର୍ବରୁ କାର୍ଯ୍ୟ କରିସାରିଛନ୍ତି। 1994 ପରେ କେନ୍ଦ୍ରୀୟ ଡେପୁଟେସନକୁ ଯାଇଥିବା ସୁନୀଲ ବଂଶଲ ଦୀର୍ଘ 27 ବର୍ଷ ପରେ ଓଡ଼ିଶା ଫେରିଛନ୍ତି। ତେବେ ପୋଲିସ ମୁଖ୍ୟାଳୟରୁ ଚିତ୍ର ଆପଣ ଦେଖୁଛନ୍ତି। ତମାମ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ନୂଆ ଡିଜିପିଙ୍କୁ ସ୍ୱାଗତ କରିବେ, ପାଛୋଟି ନେବେ। ସୁନୀଲ ବଂଶଲ ଓଡ଼ିଶାର ନୂଆ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ଯାହାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ରାଜ୍ୟ ପୋଲିସ ମୁଖ୍ୟାଳୟରୁ, ଯେଉଁଠାରେ ତମାମ ପୋଲିସ ଅଧିକାରୀ କର୍ମଚାରୀ ଉପସ୍ଥିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ପୋଲିସ ଡିଜି ଅଭୟଙ୍କ ଆଜି କାର୍ଯ୍ୟକାଳ ସରୁଛି ଏବଂ ତାଙ୍କଠାରୁ ବା ଡିଜିପି ଅଭୟଙ୍କଠାରୁ ଦାୟିତ୍ୱ ନେବେ ନୂଆ ଡିଜିପି ସୁନୀଲ କୁମାର ବଂଶଲ। ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଛନ୍ତି ଏବଂ ଯଦି ଓଡ଼ିଶା କଥା ଦେଖିବା, ମୟୂରଭଞ୍ଜର ଏସ୍ପି ଭାବେ ପୂର୍ବରୁ କାର୍ଯ୍ୟ କରିସାରିଛନ୍ତି। 1994 ପରେ କେନ୍ଦ୍ରୀୟ ଡେପୁଟେସନକୁ ଯାଇଥିବା ସୁନୀଲ ବଂଶଲ ଦୀର୍ଘ 27 ବର୍ଷ ପରେ ଓଡ଼ିଶାକୁ ଫେରିଛନ୍ତି ଏବଂ ଡିଜିପି ଦାୟିତ୍ୱ ନେବାକୁ ଯାଉଛନ୍ତି ବା ଇଏ ପ୍ରକ୍ରିୟା ଜାରି ରହିଛି, ଯାହା ଆପଣ ଦେଖୁଛନ୍ତି। 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ କୁମାର ବଂଶଲ ମୁମ୍ବାଇରେ ଗୁଇନ୍ଦା ବ୍ୟୁରୋର ନିର୍ଦ୍ଦେଶକ ଥିଲେ ଏବଂ ଆଜି ଏ ଗୁରୁ ଦାୟିତ୍ୱ ନେଉଥିବାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବରିଷ୍ଠ ଅଧିକାରୀ, ରାଜ୍ୟରେ ଯେଉଁମାନେ ଆଇପିଏସ୍ ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ ପରିଚିତ ହେଉଛନ୍ତି, ତାଙ୍କୁ ପରିଚିତ କରାଯାଉଛି, ସମସ୍ତଙ୍କ ସହିତ କରମର୍ଦ୍ଦନ କରୁଛନ୍ତି ଏବଂ ଏଡିଜି ଆର୍ କେ ଶର୍ମା ତାଙ୍କ ସହିତ ଉପସ୍ଥିତ ଅଛନ୍ତି, ଯିଏକି ପରିଚୟ କରାଉଛନ୍ତି ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ, କାରଣ ଆଗକୁ ସମସ୍ତେ ମିଳିମିଶି ଆଗକୁ ବଢ଼ିବେ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଠିକ୍ ରହିବ ତାହା ମୁଖ୍ୟ ଚ୍ୟାଲେଞ୍ଜ ହେବ। ତା ଭିତରେ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ପରିଚିତ ହେଉଛନ୍ତି ନୂଆ ଡିଜିପି ସୁନୀଲ କୁମାର ବଂଶଲ। ଦାୟିତ୍ୱ ନେଇଛନ୍ତି ନୂଆ ଡିଜିପି ସୁନୀଲ କୁମାର ବଂଶଲ। ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହିବ। ନୂଆ ବର୍ଷରେ ନୂଆ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିବ। ତା ଭିତରେ ରାଜ୍ୟର ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ପରିଚିତ ହେଉଛନ୍ତି। ତମାମ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି, ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି। ଆଜି ଡିଜିପି ଅଭୟଙ୍କ କାର୍ଯ୍ୟକାଳ ଶେଷ ହେଉଛି ଏବଂ ତାଙ୍କଠାରୁ ଦାୟିତ୍ୱ ନେଇଛନ୍ତି ସୁନୀଲ କୁମାର ବଂଶଲ। ଚ୍ୟାଲେଞ୍ଜ ଅନେକ ରହିବ ନିଶ୍ଚିତ ଭାବେ ତାଙ୍କ ପାଇଁ। ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ ଏବଂ ତା ସହିତ ମାଓବାଦ ସମସ୍ୟା କଥା କୁହନ୍ତୁ ଏବଂ ଯେତେବେଳେ ଆଗକୁ ପଞ୍ଚାୟତ ଏବଂ ପୌର ଇଲେକ୍ସନ ହେବାକୁ ଯାଉଛି, ସିଏ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିବ, କେମିତି ସଠିକ୍ ଭାବେ ନିର୍ବାଚନ ସୁଚାରୁ ରୂପେ ତୁଲାଯିବ। କାରଣ ସବୁବେଳେ ନିର୍ବାଚନରେ ପୋଲିସର ଗୋଟେ ବଡ଼ ଭୂମିକା ଥାଏ, ନିର୍ବାଚନ କିଭଳି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ନିରପେକ୍ଷ ଭାବେ ହେବ। ତ ନୂଆ ଡିଜିପିଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ଆଗକୁ ଅନେକ ରହିଛି ନୂଆ ବର୍ଷରେ ଏବଂ ତା ପୂର୍ବରୁ ତମାମ ବରିଷ୍ଠ ଅଧିକାରୀଙ୍କ ସହିତ ପରିଚିତ ହେଉଛନ୍ତି। 1994 ପରେ କେନ୍ଦ୍ରୀୟ ଡେପୁଟେସନକୁ ଯାଇଥିବା ସୁନୀଲ ବଂଶଲ ଦୀର୍ଘ 27 ବର୍ଷ ପରେ ଓଡ଼ିଶାକୁ ଫେରିଛନ୍ତି। ପୂର୍ବରୁ ଯଦି ଦେଖିବା, ମୟୂରଭଞ୍ଜର ଏସ୍ପି ଭାବେ କାର୍ଯ୍ୟ କରିଛନ୍ତି, ଅର୍ଥାତ୍ ଓଡ଼ିଶାରେ କାମ କରିବାର ଅଭିଜ୍ଞତା ରହିଛି। କିନ୍ତୁ ଦୀର୍ଘ 27 ବର୍ଷ ପରେ ଅନେକ କିଛି ପରିବର୍ତ୍ତନ ହୋଇଛି ରାଜ୍ୟରେ, ତା ସହିତ ନିଜକୁ ଖାପ ଖୁଆଇବେ ଏବଂ ଆଗକୁ ବଢ଼ିବେ। ଅନେକ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବେ, କିନ୍ତୁ ଅଭିଜ୍ଞତା ମଧ୍ୟ ରହିଛି। ଏବଂ କେବଳ ସେତିକି ନୁହେଁ, 1987 ବ୍ୟାଚ୍ର ଇଏ ଆଇପିଏସ୍ ଅଫିସର ମୁମ୍ବାଇରେ ଗୁଇନ୍ଦା ବ୍ୟୁରୋର ସ୍ୱତନ୍ତ୍ର ନିର୍ଦ୍ଦେଶକ ମଧ୍ୟ ଥିଲେ। ଇଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ପୂର୍ବରୁ ତୁଲାଇ ସାରିଛନ୍ତି। ଏବେ ଆଉ ଏକ ବଡ଼ ଦାୟିତ୍ୱ ନେଇଛନ୍ତି ଆଇପିଏସ୍ ସୁନୀଲ ବଂଶଲ। ରାଜ୍ୟ ପୋଲିସ ମୁଖ୍ୟାଳୟରୁ ସିଧା ଚିତ୍ର ଆପଣ ଦେଖୁଛନ୍ତି। ଓଡ଼ିଶା ନୂଆ ଡିଜିପି ପାଇଛି, ସୁନୀଲ କୁମାର ବଂଶଲ ହେଉଛନ୍ତି ପରବର୍ତ୍ତୀ ଡିଜିପି। ଡିଜିପି ଅଭୟଙ୍କ ଠାରୁ ସେ ଦାୟିତ୍ୱ ନେଇଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ଉପସ୍ଥିତ ଅଛନ୍ତି ରାଜ୍ୟ ପୋଲିସ ମୁଖ୍ୟାଳୟରେ, ସେମାନଙ୍କ ସହିତ ପରିଚିତ ହେଉଛନ୍ତି। କାରଣ ଆଗକୁ ଗୋଟେ ଟିମ୍ ଭାବେ କାମ କରିବେ। ଓଡ଼ିଶା କିଭଳି ଅପରାଧମୁକ୍ତ ହେବ, ଅପରାଧ କିଭଳି ନିୟନ୍ତ୍ରଣରେ ରହିବ, ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଠିକ୍ ରହିବ, ସେ ଦିଗରେ ଗୋଟେ ଟିମ୍ ହେଇ ସମସ୍ତଙ୍କୁ ଆଗକୁ କାମ କରିବାର ଅଛି, ଆଗକୁ ବଢ଼ିବାର ଅଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ପରିଚିତ ହେଉଛନ୍ତି ଓଡ଼ିଶାର ନୂଆ ଡିଜିପି, ପୁରା କ୍ୟାରିୟର ବିଷୟରେ ଜାଣିବାକୁ ଚାହିଁବୁ।
ତାଙ୍କର ବ୍ୟାକଗ୍ରାଉଣ୍ଡ ଶିକ୍ଷାଗତ ଯୋଗ୍ୟତାର କଥା କହିବି, ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାନ୍ସି ଅଛି ଏବଂ ତା ସହିତ ରାଜସ୍ଥାନ ଜୟପୁରରେ ଜନ୍ମ ହୋଇଥିଲେ। ତାଙ୍କର ବ୍ୟାକଗ୍ରାଉଣ୍ଡ ଶିକ୍ଷାଗତ ଯୋଗ୍ୟତାର କଥା କହିବି, ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାନ୍ସି ଅଛି ଏବଂ ତା ସହିତ ସେ LLB ମଧ୍ୟ କରିଛନ୍ତି। ଏହାର ଅର୍ଥ ଆଇନ ବିଷୟରେ ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ଆଇନ ପାଠ ମଧ୍ୟ ପଢ଼ିଛନ୍ତି। ଏହାପରେ ଯେତେବେଳେ 87 ମସିହାରେ ସେ 87 ମସିହାରେ ଓଡ଼ିଶା କ୍ୟାଡର ଜଣେ IPS officer ଭାବେ ଜଏନ୍ କରିଥିଲେ ଏବଂ ପ୍ରଥମ ଚାକିରି ହିସାବରେ ତାଙ୍କୁ SDPO Talcher ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଆଡ଼ିସନାଲ SP Sambalpur, commandant OSP ଚତୁର୍ଥ ବାଟାଲିୟନ, ଯେଉଁ ରାଉରକେଲା ସ୍ଥିତ ଚତୁର୍ଥ ବାଟାଲିୟନ, ତାର କମାଣ୍ଡାଣ୍ଟ ହିସାବରେ ରହିଥିଲେ। ପରବର୍ତ୍ତୀ ସମୟରେ SP Mayurbhanj, SP vigilance ସମ୍ବଲପୁରର ଭିଜିଲାନ୍ସ SP ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଏହାପରେ 87 ମସିହାରୁ ଜଏନ୍ କରିବା ପରେ 94 ମସିହାରେ କେନ୍ଦ୍ରୀୟ ଡେପୁଟେସନରେ ସେ ଯାଇଥିଲେ। ପ୍ରାୟ 7 ବର୍ଷ ଓଡ଼ିଶାରେ କାମ କଲା ପରେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ଏବଂ କେନ୍ଦ୍ରୀୟ ଡେପୁଟେସନର କଥା ଯଦି କହିବା ଯେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଯେପରି ଯେଉଁଠି ପୋଲିସର ଆବଶ୍ୟକତା ରହିଛି, ସେଭଳି ଜାଗାରେ କାମ କରିଥିଲେ। ଯେଭଳି କହିପାରିବା ଯେ ପ୍ରଥମେ ଯେତେବେଳେ ସେ ଯାଇଥିଲେ ଯେ ସେତେବେଳେ ଜଏଣ୍ଟ ଆସିଷ୍ଟାଣ୍ଟ ଡାଇରେକ୍ଟର ଇଣ୍ଟେଲିଜେନ୍ସ ବ୍ୟୁରୋରେ ଜଏନ୍ କରିଥିଲେ ଏବଂ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତାପରେ ପରବର୍ତ୍ତୀ ସେ ଡେପୁଟି ଡାଇରେକ୍ଟର ପଦକୁ ଯାଇଥିଲେ। ଇଣ୍ଟେଲିଜେନ୍ସ ବ୍ୟୁରୋର ଡେପୁଟି ଡାଇରେକ୍ଟର ହିସାବରେ ନ୍ୟୁ ଦିଲ୍ଲୀରେ କାଉନସିଲ୍ କାମ କରିଥିଲେ ଏବଂ ତାଙ୍କର ଫରେନ୍ ପୋଷ୍ଟିଂ ମଧ୍ୟ ରହିଥିଲା। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଅଣ୍ଡରରେ ସେ ବିଭିନ୍ନ ପ୍ରକାର ଆନ୍ତର୍ଜାତୀୟ ସ୍ତରରେ ଆସାଇନମେଣ୍ଟରେ ମଧ୍ୟ ଯାଇଥିଲେ ଏବଂ ସେହି ଅନୁସାରେ ତାଙ୍କୁ ଯଦି ଦେଖିବା, ହାଇ କମିଶନ ଅଫ୍ ଇଣ୍ଡିଆ, ଯେଉଁ କାନାଡ଼ା ସ୍ଥିତ ଓଟାୱାରେ ଯେଉଁ ରହିଛି ହାଇ କମିଶନ ଅଫ୍ ଇଣ୍ଡିଆ, ସେଠାରେ ଜଣେ କାଉନସିଲର ହିସାବରେ ସେ ମଧ୍ୟ କାମ କରୁଥିଲେ। ଏହାପରେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଜଣେ ଡାଇରେକ୍ଟର ହିସାବରେ ଜଏନ୍ କରିଥିଲେ ନ୍ୟୁ ଦିଲ୍ଲୀରେ ଏବଂ ତାପରେ ପରବର୍ତ୍ତୀ ସମୟରେ ଇଣ୍ଟେଲିଜେନ୍ସ ବିଭାଗକୁ ପୁନର୍ବାର ସେ ଫେରି ଆସିଥିଲେ, ଯେଉଁଥିରେ କି ତାଙ୍କୁ ଜଏଣ୍ଟ ଡାଇରେକ୍ଟର ପଦବୀ ଭାବରେ ନ୍ୟୁ ଦିଲ୍ଲୀରେ ଅବସ୍ଥାପିତ ଥିଲେ। ଏବଂ ଯେତେବେଳେ ତାର ପରବର୍ତ୍ତୀ ସମୟରେ ତାଙ୍କର ଶେଷ ପୋଷ୍ଟିଂ ଯଦି କୁହାଯାଏ, ଯେତେ ଓଡ଼ିଶା DGP ଭାବରେ ଜଏନ୍ କରିବା ପୂର୍ବରୁ ସେ ଜଏନ୍ କରିଥିଲେ ଆଡ଼ିସନାଲ ଡାଇରେକ୍ଟର IB ହିସାବରେ ନ୍ୟୁ ଦିଲ୍ଲୀ ଏବଂ ସେଥିରେ ଶେଷ ପର୍ଯ୍ୟନ୍ତ କାମ କରୁଥିଲେ ଏବଂ ଶେଷରେ ଆଜି ବର୍ତ୍ତମାନ DG ଭାବରେ ଦାୟିତ୍ୱ ନେଇଛନ୍ତି। ତେଣୁ ଯଦି ସାମଗ୍ରିକ ଭାବରେ ଦେଖିବା, ତାଙ୍କର ଅଭିଜ୍ଞତା ବା ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାର ତାଙ୍କର ଯଥେଷ୍ଟ ପରିମାଣର ଯେଉଁ ଜାତୀୟ ସ୍ତରରେ କାମ କରିବାର, ଜାତୀୟ ସ୍ତରର ବିଭିନ୍ନ ଆସାଇନମେଣ୍ଟରେ କାମ କରିବାର ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ଇଣ୍ଟେଲିଜେନ୍ସରେ ଯେହେତୁ ଦୀର୍ଘ ବର୍ଷ ଧରି କାମ କରିଛନ୍ତି ଗୁଇନ୍ଦା ବିଭାଗରେ, ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ରାଜ୍ୟରେ ଯେଉଁ ପ୍ରକାର ଆଜିକା ଦିନରେ ଗୁଇନ୍ଦାକୁ ନେଇ ସମସ୍ୟା ଦେଖାଦେଇଛି, ଯେପରି ଚାନ୍ଦିପୁର ଇଣ୍ଟେରିମ୍ ଟେଷ୍ଟ
ନିହାତି, ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ 7 ବର୍ଷ ଓଡ଼ିଶାରେ କାମ କରିବାର ଅଭିଜ୍ଞତା ମଧ୍ୟ ରହିଛି। ଗୌତମ, ତା ବାଦ ଜାଣିବାକୁ ଚାହିଁବୁ, ନୂଆ ଡିଜିପିଙ୍କ ପାଇଁ ଚ୍ୟାଲେଞ୍ଜେସ୍ ସବୁ କ'ଣ ରହିବ? କାରଣ ମାଓବାଦ ସମସ୍ୟା ରାଜ୍ୟରେ ଆପଣ ଜାଣିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଆମେ ସେ ସମସ୍ୟା ଦେଇ ଯାଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଦିନକୁ ଦିନ ବିଗଡ଼ୁଛି, ମହିଳାଙ୍କ ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି ଏବଂ ତା ସହିତ ଆଗକୁ ଅର୍ବାନ ଏବଂ ପଞ୍ଚାୟତ ଇଲେକ୍ସନ, ଇଏ ଦୁଇଟି ଇଲେକ୍ସନ କିଭଳି ଶାନ୍ତି ଶୃଙ୍ଖଳାର ସହିତ ହିଂସାମୁକ୍ତ ହେବ, ନିରପେକ୍ଷ ହେବ, ତାହା ମଧ୍ୟ ନୂଆ ଡିଜିପିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଆଣିପାରେ କି?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ବା ଯେଉଁ ନକ୍ସଲାଇଟ୍ର ସମସ୍ୟା କଥା କହିବା, ନିଶ୍ଚିତ ଭାବରେ ବିଗତ 2 ବର୍ଷ ତୁଳନାରେ ଧୀରେ ଧୀରେ ଓଡ଼ିଶାରେ ଏହାର ପ୍ରଭାବ କମିଛି ଏବଂ ଏଥିରେ ନିଶ୍ଚିତ ଭାବରେ ତାଙ୍କର ଫୋକସ୍ ରହିବ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କିନ୍ତୁ ତାଠୁ ସବୁଠୁ ବଡ଼ କନସର୍ନିଂ ଫ୍ୟାକ୍ଟର ରହିଛି, କାରଣ ଦେଖନ୍ତୁ, ବର୍ତ୍ତମାନ ଆମେ ଯେମିତି କିଛି ସମୟ ପୂର୍ବରୁ ବରିଷ୍ଠ ଆଇପିଏସ୍ ତଥା ଅବସରପ୍ରାପ୍ତ ଯେଉଁ ଡିଜି ରହିଛନ୍ତି ଗୋପାଳ ନନ୍ଦଙ୍କ ସହିତ କଥା ହେଉଥିଲୁ, ସେ ସିଧାସଳଖ କହିଲେ, ଦେଖନ୍ତୁ, ଦିନକୁ ଦିନ କ୍ରାଇମ୍ର ସଂଜ୍ଞା ବଦଳିଛି, କ୍ରାଇମ୍ରେ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ତେଣୁ କ୍ରାଇମ୍କୁ ଡିଟେକ୍ଟ କରିବା, ତାକୁ ଆଭଏଡ୍ କରିବା, ତାକୁ କିଭଳି ଭାବେ, ଏବଂ ସବୁଠୁ ବଡ଼ ପ୍ରସଙ୍ଗ ରହିବ ଯେ ଯେଉଁ କ୍ରିମିନାଲ ମାନଙ୍କୁ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଭିତରକୁ ଆଣି କିଭଳି ଭାବେ ତା ଦଣ୍ଡାଦେଶ ବଢ଼ାଇ ଦିଆଯାଇପାରିବ, ଏସବୁ ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମ୍ନାକୁ ଯାହା ଦେଖାଯାଉଛି ବର୍ତ୍ତମାନ। ଦେଖନ୍ତୁ, ଖୁବ୍ ଅଳ୍ପ ଦିନ ଭିତରେ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ରହିଛି, ପରବର୍ତ୍ତୀ ସମୟରେ ଅର୍ବାନ ବଡି ନିର୍ବାଚନ ବା ପୌର ନିର୍ବାଚନ କରାଯିବ। ତେଣୁ ପ୍ରମୁଖ ଭାବରେ ଏ ଦୁଇଟି ନିର୍ବାଚନ ଯେଉଁଠିକି ସମ୍ପୂର୍ଣ୍ଣ ଏଣ୍ଟାୟାର ଷ୍ଟେଟ୍ର ଯେଉଁ ମେସିନାରୀ ସମ୍ପୂର୍ଣ୍ଣ ଭାବରେ ୟୁଜ୍ କରିବାକୁ ପଡ଼ିବ, କାରଣ ଯେହେତୁ ଏଟା ଗ୍ରାସରୁଟ୍ ଲେବୁଲର ଇଲେକ୍ସନ ଏବଂ ପ୍ରତ୍ୟେକ ପଞ୍ଚାୟତର ଟେନସନ୍ ରହିଛି। ତେଣୁ ସେଇଭଳି ସ୍ଥିତିରେ ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯଦି ଦେଖିବା ଯେ ପଞ୍ଚାୟତ ନିର୍ବାଚନକୁ ସୁରୁଖୁରୁରେ କିଭଳି ଭାବରେ ସମ୍ପନ୍ନ କରିବେ। ଏହା ବ୍ୟତୀତ ଯେତେବେଳେ ଦେଖନ୍ତୁ, ଦିନକୁ ଦିନ ସାଇବର କ୍ରାଇମ୍ର ସଂଖ୍ୟା ବଢ଼ୁଛି, ଲୋକମାନେ ବିଭିନ୍ନ ପ୍ରକାର ନୂଆ ନୂଆ ଅପରାଧର ସଂଜ୍ଞା ସାମ୍ନାକୁ ଆସିଲାଣି। ତେଣୁ ନୂଆ ଅପରାଧକୁ କିଭଳି ଭାବରେ ଟେକ୍ନୋଲୋଜିର ବିକାଶ କରାଯାଇପାରିବ ଓ ପୋଲିସିଂ ବ୍ୟବସ୍ଥା ଭିତରେ ଟେକ୍ନୋଲୋଜିର ବହୁଳ ବ୍ୟବହାର କରାଯାଇପାରିବ, କ୍ରାଇମ୍ ଡିଟେକ୍ସନ କରାଯାଇପାରିବ, ଯେଉଁଟାକି ଫଳରେ ଏବଂ କନଭିକ୍ସନ ରେସିଓର କଥା କୁହାଯାଉଛି, ଯେତେ ପରିମାଣର ମାମଲା କରାଯାଉଛି ତାର ମାମଲାର ଫଳାଫଳ ଯେମିତି ପଜିଟିଭ ହେବ, ଅର୍ଥାତ୍ ଲୋକ ଦୋଷୀମାନେ ଦଣ୍ଡ ପାଇବେ, ୟା ଉପରେ ମଧ୍ୟ ଫୋକସ୍ ଦେବାକୁ ପଡ଼ିବ, କାରଣ ତାହା ହିଁ ଗୋଟେ ଡିଟରେଣ୍ଟ ଫ୍ୟାକ୍ଟର ହେବ ଯାହାକି ହୁଏତ କ୍ରାଇମ୍ କମେଇବାରେ। ତେଣୁ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଦେଖିଲେ ପ୍ରାଥମିକ ପର୍ଯ୍ୟାୟରେ ନିଶ୍ଚିତ ଯେହେତୁ ପଞ୍ଚାୟତ ନିର୍ବାଚନ ସାମ୍ନାରେ ଅଛି, ମୁଣ୍ଡ ଉପରେ ଅଛି, ତେଣୁ ସେଟା ତ ସବୁଠାରୁ ବଡ଼ ସମସ୍ୟା। କିନ୍ତୁ ଯେଉଁ ପେରେନିଆଲ ପ୍ରୋବ୍ଲେମ ରହିଛି, ଯେପରି ଓଡ଼ିଶାର ପ୍ରୋବ୍ଲେମ କଥା କୁହାଯାଇପାରେ, ମୁଁ ଯଦି ପୂର୍ବରୁ କହିଥିଲି ଯେଉଁ ରହିଛି ନକ୍ସଲବାଦ ବା ନକ୍ସଲ ସମସ୍ୟା ଯଦିଓ
କିନ୍ତୁ ସାଇବର କ୍ରାଇମ୍ ଯାହା ଆପଣ କହୁଛନ୍ତି ଗୌତମ, ଇଏ ବଡ଼ ଚ୍ୟାଲେଞ୍ଜ ହେବ। ସାଇବର ଅପରାଧ ଯେଉଁଭଳି ଭାବରେ ବଢୁଛି, ବହୁ ଆମେ କହିପାରିବା ଯେ କେବଳ ନୁହେଁ ଯେ ଯେଉଁମାନେ ଜାଣିନାହାନ୍ତି, ଟେକ୍ନୋଲୋଜି ବାବଦରେ ନଲେଜ କମ୍ ସେମାନେ ନୁହେଁ, ଅନେକ ଏଭଳି ଅଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି, ବଡ଼ ବଡ଼ ଅଧିକାରୀ ମଧ୍ୟ ଫସି ଯାଉଛନ୍ତି, ସାଇବର କ୍ରାଇମ୍ର ଶିକାର ହେଉଛନ୍ତି। ଇଏ ଏକ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଟେକ୍ନୋଲୋଜି ଦୃଷ୍ଟିରୁ ଯଦି ଦେଖିବା ଆମେ ସେତିକି ସମ୍ବଳ ମଧ୍ୟ ଓଡ଼ିଶା ପୋଲିସର ନାହିଁ, ତ ଇଏ ଏକ ବଡ଼ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସାଇବର କ୍ରାଇମ୍ କହିଲା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଢଙ୍ଗର କ୍ରାଇମ୍ ଏବଂ ଯେଉଁଥିରେ ଗୋଟେ ସମ୍ପୂର୍ଣ୍ଣ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ତେଣୁ ଯେତେବେଳେ କ୍ରିମିନାଲ ମାନେ ବା ସାଇବର କ୍ରିମିନାଲ ମାନେ ଯେଉଁମାନେ ଯେଉଁ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ତେଣୁ ଓଡ଼ିଶା ପୋଲିସ ବା ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି କୁହାଯାଉ ବା ଯେଉଁମାନେ ଡିଟରେଣ୍ଟ ଫ୍ୟାକ୍ଟର ହେବା କଥା, ସେମାନଙ୍କ ପ୍ରତି ଟେକ୍ନୋଲୋଜିକାଲି ସେତିକି ତାଙ୍କଠାରୁ ଆହୁରି ସୁପିରିୟର ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜିର ବ୍ୟବହାର କରିବାର ଆବଶ୍ୟକତା ଅଛି। ଖାଲି ବ୍ୟବହାର କରିବାର କଥା ନାହିଁ, କାରଣ ଏଥିଲାଗି ଦେଖନ୍ତୁ, ଏଥିଲାଗି ସରକାରୀ ସହଯୋଗର ଆବଶ୍ୟକତା ରହିଛି। ତେଣୁ କେତେ ଦୂର ସମ୍ପୃକ୍ତ ନୂଆ ଡିଜି ସରକାରଙ୍କୁ ବୁଝେଇବାରେ ସମର୍ଥ ପ୍ରକାଶ କରିବେ ଯେ ସରକାର ଏହା ଉପରେ ଫୋକସ୍ କରିବେ, ଟେକ୍ନୋଲୋଜିକୁ ବହୁଳ ଭାବରେ ବ୍ୟବହାର କରାଯାଇପାରିବ କ୍ରାଇମ୍ ଡିଟେକ୍ସନରେ, କ୍ରାଇମ୍ ପ୍ରୋହିବିସନରେ, ଏସବୁ ଗୋଟେ ବଡ଼ ପ୍ରସଙ୍ଗ ରହିବ। ତେଣୁ କେତେ ଦୂର ସରକାରଙ୍କ ଆସ୍ଥାଭାଜନ ହେଇପାରିବେ, ସରକାରଙ୍କୁ ଠିକ୍ସେ ଉଚିତ ବାଟରେ ନେଇପାରିବେ ଏବଂ ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଦେବେ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏହା ଛଡ଼ା ଯେଉଁ ସବୁଠାରୁ ଆଉ ଗୋଟେ ଯେଉଁଟା ଅପକମିଂ ବା ବର୍ଣ୍ଣିଂ ଇସ୍ୟୁ ବର୍ତ୍ତମାନ ଦେଖାଯାଉଛି, ଆପଣ ମନେ ଥିବ ବେଶ କିଛି ଦିନ ଧରି ଓଡ଼ିଶା ପୋଲିସ ପାଖରେ ଦେଖନ୍ତୁ, ନିଶ୍ଚିତ ଓଡ଼ିଶା ପୋଲିସ ବିରୁଦ୍ଧରେ ବିଭିନ୍ନ ପ୍ରକାର କଷ୍ଟୋଡିଆଲ ଡେଥର ଅଭିଯୋଗ ଆସିଛି। ତେଣୁ ଏ ପ୍ରକାର କଷ୍ଟୋଡିଆଲ ଡେଥ୍ ଯାହା ଦିନକୁ ଦିନ ବଢୁଛି, ଫେକ୍ ଏନକାଉଣ୍ଟର ଅଭିଯୋଗ ଆସୁଛି, ତେଣୁ ଏତେ ଗୁଡ଼ାଏ ଅଭିଯୋଗକୁ କିଭଳି ଭାବେ ସାମ୍ନା କରାଯାଇପାରିବ, ସେପଟେ ପୋଲିସର ବଳବଳ
ନିହାତି ଗୌତମ, ଏବଂ ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ଆସ୍ଥାଭାଜନ ହେବା, ଲୋକଙ୍କ ବିଶ୍ୱାସ ଜିତିବା, ଲୋକଙ୍କ ପୋଲିସ ହୋଇ କାମ କରିବା, ପିପୁଲ ଫ୍ରେଣ୍ଡଲି ହେବା, ଇଏ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିବ ଗୌତମ।